ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି ଦ୍ୱିତୀୟ ସପ୍ତାହର। ଆମେ ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ବୈଠକର ବିବରଣୀ ଉପରେ ଲେଖିଦେଇଛି। ଅଦ୍ୟତା -5/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ସସ୍ମିତା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ଆଲୋଚ୍ୟ ବିଷୟ ଲିଙ୍ଗଭିତ୍ତିକ ହିଂସା। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005। ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005। ଏହି ଆଇନ ସମସ୍ତ ଭଉଣୀ, ମା, ପତ୍ନୀ ଓ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ମହିଳାମାନଙ୍କୁ ଘରୋଇ ହିଂସାରୁ ସୁରକ୍ଷା ଦେଇଥାଏ। ନାବାଳିକା ଏବଂ 18 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ଏହି ଅଧିନିୟମ ଅନ୍ତର୍ଗତ। ଯଦିଓ ଏହି ଘରୋଇ ହିଂସା ଏକ ବ୍ୟକ୍ତିଗତ ବିଷୟ ବା ପାରିବାରିକ ସମ୍ପର୍କ ପରି ମନେହୁଏ, କିନ୍ତୁ ଏହା ମାନବିକ ଅଧିକାରର ଉଲ୍ଲଂଘନ କରିଥାଏ। ଘରୋଇ ହିଂସାରେ ପ୍ରକୃତ ଅତ୍ୟାଚାର କିମ୍ବା ଗାଳିର ଭୟ, ଯାହା ଶାରୀରିକ, ଯୌନ, ବାକ୍ୟଗତ, ଭାବପ୍ରବଣ ଏବଂ ଅର୍ଥନୈତିକ ବିଷୟ ହୋଇପାରେ। ଏଥିରେ ପରିବାରର ପୁରୁଷ ସଦସ୍ୟ କିମ୍ବା ସେମାନଙ୍କ ସମ୍ପର୍କୀୟମାନେ ସାମିଲ ହୋଇଥାନ୍ତି। ଅଧିନିୟମ ଅନୁସାରେ କ୍ଷତିଗ୍ରସ୍ତ ବ୍ୟକ୍ତି କିମ୍ବା ଥାନା କୌଣସି ବ୍ୟକ୍ତି ଯିଏ ଏହି ଅପରାଧର ସାକ୍ଷୀ ରହିଛନ୍ତି, ସେ ଘଟଣାକୁ ପୋଲିସ ଅଧିକାରୀ କିମ୍ବା ସୁରକ୍ଷା ଅଧିକାରୀଙ୍କୁ ଜଣାଇ ପାରିବେ କିମ୍ବା ସିଧାସଳଖ ଜଣେ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର କିମ୍ବା ସହାୟତା ପାଇଁ ଅଭିଯୋଗ କରିପାରିବେ। ଓଡ଼ିଶାରେ ଜିଲ୍ଲା ସ୍ତରରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ପ୍ରୋଗ୍ରାମ ଅଫିସରଙ୍କୁ ସୁରକ୍ଷା ଅଧିକାରୀ ଭାବେ ମନୋନୀତ କରାଯାଇଛି। ହିଂସା କାର୍ଯ୍ୟ ପାଇଁ ଆଇନ ଅନୁଯାୟୀ କୌଣସି ବୟସ୍କ ପୁରୁଷ ଅପରାଧୀଙ୍କ ବିରୋଧରେ ଅଭିଯୋଗ କରାଯାଇପାରେ। ଯେଉଁ କ୍ଷେତ୍ରରେ ମହିଳା ବିବାହିତ କିମ୍ବା ସମ୍ପର୍କରେ ରୁହନ୍ତି, ସେ ହିଂସା କରିଥିବା ସ୍ୱାମୀଙ୍କ, ପୁରୁଷ ସାଥୀଙ୍କ କିମ୍ବା ମହିଳା ସମ୍ପର୍କୀୟଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିପାରିବେ। ଘରୋଇ ହିଂସା ଘଟଣାକୁ ତୁରନ୍ତ ସାହାଯ୍ୟ ଲୋଡ଼ିବାକୁ ମହିଳା ହେଲ୍ପଲାଇନ୍ 181 କିମ୍ବା 100 ଡାଏଲ୍ କରି ପୋଲିସକୁ ମଧ୍ୟ ଜଣାଇ ପାରିବ। ଘରୋଇ ହିଂସା ଏକ ଜଣାଶୁଣା ତଥା ଜାମିନ ବିହୀନ ଅପରାଧ, ଯାହା ପାଇଁ ଜେଲ ଦଣ୍ଡ 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ କିମ୍ବା 20,000 ଟଙ୍କା ଜରିମାନା କରାଯାଇପାରେ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯାଇପାରେ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରାଯାଇ ସଭା ଭଙ୍ଗ, ସରି, ସଭା ସାଙ୍ଗ କରାଗଲା। ତ ଏହିପରି ଭାବରେ ଲେଖିଛି ମୁଁ। ଯଦି ଆପଣ ଏଥିରେ ଆହୁରି କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ବି କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।